ସେବା ଏବଂ ସୁଶାସନ ଅର୍ଥାତ୍ ଜନସେବା ଓ ସୁଶାସନର ମନ୍ତ୍ର ଦ୍ୱାରା ପରିଚାଳିତ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ପରିବର୍ତ୍ତନ ଏବଂ ପ୍ରଗତି ଆଣିବା ପାଇଁ ନିରନ୍ତର ଉଦ୍ୟମ କରିଆସୁଛନ୍ତି। ଆମର ସ୍ୱତନ୍ତ୍ର ଧାରାବାହିକ ସେବା ପର୍ବରେ ଆସନ୍ତୁ ଜାଣିବା ମୋଦି ସରକାରଙ୍କ ସାମାଜିକ ସୁରକ୍ଷା ଦୂର କରିବା ଲାଗି ଗ୍ରହଣ କରାଯାଇଥିବା ପଦକ୍ଷେପଗୁଡ଼ିକ ମଧ୍ୟରୁ ଗୋଟିଏ ଅଟଳ ପେନସନ ଯୋଜନା ସମ୍ପର୍କରେ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଦେଶର ଅସଂଗଠିତ କ୍ଷେତ୍ରର ଲୋକଙ୍କ ସାମାଜିକ ସୁରକ୍ଷା ନିମନ୍ତେ 2015 ମଇ ମାସରେ ଅଟଳ ପେନସନ ଯୋଜନାର ଶୁଭାରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କରି 60 ବର୍ଷ ପରେ ଯେଭଳି ଲୋକମାନେ ଆର୍ଥିକ ଅନଟନରେ ଜୀବନ କାଟିବେ ନାହିଁ, ସେଥିଲାଗି ପୂର୍ବରୁ ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରାଯାଇପାରିବ ସେ ବିଷୟରେ ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ, ଅଟଳ ପେନସନ ଯୋଜନା ଲୋକମାନଙ୍କ ଭବିଷ୍ୟତକୁ ସୁଦୃଢ଼ କରିବ।
हमने एक अटल पेंशन योजना लगाई है। आपने कभी कल्पना की थी कि हमारे देश का किसान 60 साल के बाद उसको पेंशन मिल सकती है? घर काम करने वाली महिला 60 साल के बाद उसको पेंशन मिल सकती है? अगर आप 20 साल की उम्र के हैं, 25 साल की उम्र के हैं, 30 साल की उम्र के हैं और अभी से आप पैसा जमा कराना चालू करोगे, जितना जमा कराओगे उसके अनुपात में 60 साल की उम्र होने के बाद आपको पेंशन मिलना शुरू हो जाएगा। सरकार उस पर पैसे डालेगी और आपको कभी बुढ़ापे में किसी के पास हाथ फैलाने की नौबत नहीं आएगी।
ଏହି ଯୋଜନାରେ ଲୋକମାନଙ୍କୁ ଇଚ୍ଛାଧୀନ ଭାବେ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ସଞ୍ଚୟ କରିବାକୁ ପଡ଼ିଥାଏ। ସାଧାରଣତଃ ଅସଂଗଠିତ କ୍ଷେତ୍ରର ଗରିବ ଏବଂ ଅବହେଳିତ ଶ୍ରମିକମାନଙ୍କ ପାଇଁ ଏହି ଯୋଜନା ଅତ୍ୟନ୍ତ ଫଳପ୍ରଦ ସାବ୍ୟସ୍ତ ହୋଇଛି। ସୂଚନା ଅନୁଯାୟୀ ଅଟଳ ପେନସନ ଯୋଜନାରେ 8 କୋଟିରୁ ଅଧିକ ଲୋକ ସାମିଲ ହୋଇଥିବା ବେଳେ ଏଥିଲାଗି 45,000 କୋଟି ଟଙ୍କାର କର୍ପସ୍ ଫଣ୍ଡ ସୃଷ୍ଟି କରାଯାଇଛି। ଏପର୍ଯ୍ୟନ୍ତ ଏହି ଯୋଜନାରେ 48%ରୁ ଅଧିକ ମହିଳା ସାମିଲ ହୋଇଛନ୍ତି। ଏହି ଯୋଜନା ସମ୍ପର୍କରେ କେତେଜଣ ହିତାଧିକାରୀ କହିଛନ୍ତି,
अटल पेंशन योजना प्रधानमंत्री जी ने निकाली थी। ये जब इसकी लॉन्च हुआ था तब से मेरा कट रहा है पैसा। आगे जाके ये आदमी की बचत का बहुत बड़ा रूप बनेगा। मैं प्रधानमंत्री जी को धन्यवाद देता हूं।
प्रधानमंत्री अटल पेंशन योजना में पंजीकृत कराया है और ये बहुत बढ़िया योजना है। इसमें मेरे को 60 साल बाद पेंशन मिलेगी, जिसका मैं प्रधानमंत्री मोदी जी को बहुत बहुत आभार करता हूँ।
मोदी जी की जो अटल पेंशन योजना है, ये मुझको काफी प्रभावित लगी और इसमें मैंने अभी अभी इन्वेस्ट किया है।
ଭାରତୀୟ ସାମାଜିକ ସୁରକ୍ଷା ଇକୋସିଷ୍ଟମରେ ଅଟଳ ପେନସନ ଯୋଜନା ମାଇଲଖୁଣ୍ଟ ସାବ୍ୟସ୍ତ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ଡିଜିଟାଲ ସମନ୍ୱୟ, ମହିଳାଙ୍କ ଯୋଗଦାନ ଏବଂ ଗ୍ରାମାଞ୍ଚଳର ବିକାଶ ଭଳି ଅନେକଗୁଡ଼ିଏ ପଦକ୍ଷେପ ଜରିଆରେ ଲୋକମାନଙ୍କ ଜୀବନଧାରଣ ଶୈଳୀରେ ପରିବର୍ତ୍ତନ ଆଣିବାରେ ସଫଳ ହୋଇଛନ୍ତି।